ବିଭାଗ କର୍ମଚାରୀ ଅଜଗର ଛୁଆକୁ ଉଦ୍ଧାର କଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ବନାଞ୍ଚଳ ଅଧୀନସ୍ଥ ଗୁଆଲି ସେକ୍ସନର ସିଦ୍ଧମଠ ଜଙ୍ଗଲ ନିକଟରେ ଜଣେ ବ୍ୟକ୍ତିଙ୍କ ଘରୁ ବାଡ଼ିରୁ ଏକ ଅଜଗର ଛୁଆକୁ ବନ ବିଭାଗ ଉଦ୍ଧାର କରିଛି। ଉକ୍ତ ବ୍ୟକ୍ତିଙ୍କ ଘରେ ରହିଥିବା ଖବର ପାଇ ବନ ବିଭାଗର ଏକ ଟିମ୍ ତାଙ୍କ ଘରେ ପହଞ୍ଚି ସାପ ଛୁଆକୁ ଉଦ୍ଧାର କରିଥିଲେ। ସାପ ଛୁଆର ଓଜନ ୨୫ କିଲୋ ଥିବା ବେଳେ ଲମ୍ବ ୬ ଫୁଟରୁ ଅଧିକ ଥିଲା ବୋଲି ବନ ବିଭାଗ ଅଧିକାରୀ ଅକ୍ଷୟ ମହାନ୍ତି ସୂଚନା ପ୍ରଦାନ କରିଛନ୍ତି। ବନ ବିଭାଗ ଅଧିକାରୀ କହିଛନ୍ତି ଯେ ସାପ ଗାତରେ ଏବଂ ଜମିମାନଙ୍କରେ ପାଣି ପୂରି ଯାଇଥିବାରୁ ସାପଟି ଏହି ବ୍ୟକ୍ତିଙ୍କ ବାଡ଼ିକୁ ପଶି ଆସିଛି। ସାପକୁ ଉଦ୍ଧାର କରିବା ପରେ ବନ ବିଭାଗ ଫଗୁଆ ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଇପିଏରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।